ହଇଲ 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 ହଇଲ। ଏ ନା ମୋ ସାଙ୍ଗମାନେ, ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ଆଜି ଗୋଟେ ମାନେ ସୁସ୍ଥ ଖାଦ୍ୟ, ସୁସ୍ଥ ଖାଦ୍ୟ ଉପରେ, ସୁଷମ ଆଉ ସୁସ୍ଥ ଖାଦ୍ୟ, ଏଇଟା ଗୋଟେ ଆଜି ଦେଖେଇବି। ଆପଣ ସବୁବେଳେ ଯୋଉ ରିଚ୍ ଫୁଡ ଖାଇ ଖାଇକି ଆଉ ଭଲ ଲାଗୁନି, ତେଣୁ ଆଜି ଗୋଟେ ଭାରି ଇଚ୍ଛା ହେଲା ଆଉ ରୀତାକୁ କହିଲି ଟିକେ କର, କଣ ସବୁ କରିବା। ଗୋଟେ ପୋଡା ପୋଡି ଖାଦ୍ୟଟା ବି ବହୁତ ଭଲ ଲାଗେ। ହେଲା, ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା, ତେଣୁ ପଖାଳ ଖାଇବା। ସବୁଦିନ ତ ସାଙ୍ଗମାନେ ଜାଣିଥିବେ ଏମିତି ଆଉ ପାରିବାରିକ ଜୀବନ ଏମିତି। ତେଣୁ ଖାଇବାଟା ଯଦି ଆପଣ ସୁସ୍ଥ ଖାଇବାଟା ଖାଇବେ, ତାହେଲେ ଆପଣ ନିଶ୍ଚୟ ସୁସ୍ଥ ରହିବେ। ଖାଦ୍ୟଟାକୁ ପୁରା କଣ୍ଟ୍ରୋଲ କରନ୍ତୁ। ଆଉ ଫାଷ୍ଟ ଫୁଡ ଉପରେ ପିଲାମାନେ ବେଶୀ ଫାଷ୍ଟ ଫୁଡ ଉପରକୁ ଯାଉଛନ୍ତି, ଯାଆନ୍ତୁ ନାହିଁ। ସିଧା ଘରେ ଯାହା ମା ମାନେ କରିକି ଦଉଛନ୍ତି, ସେଇଟାକୁ ଖାଇବା ପାଇଁ ଚେଷ୍ଟା କରନ୍ତୁ। ହେଲା, ପିଲାମାନେ ରାଗୁଥିବେ ମୋ ଉପରେ, ସେ କଥା ନୁହେଁ। ଆପଣମାନେ ମଧ୍ୟ ସେଇଆ, ବେଶୀ ତେଲ ମସଲା ରାଗ ଖାଆନ୍ତୁ ନାହିଁ। ମୁଁ ବି ଖାଇଦଉଛି ମଝିରେ ମଝିରେ, କିନ୍ତୁ ଖାଇବା କଥା ନୁହେଁ। ଆଜି ବର୍ତ୍ତମାନ ଏଇଆ ଦେଖନ୍ତୁ, ଏଠି ପଖାଳ ଭାତ ମୁଁ ନେଇଯାଇଛି। ପଖାଳ ଭାତରେ ଲେମ୍ବୁ ଅଛି, ଲେମ୍ବୁ ଟିକେ ପଖାଳ ଭାତରେ ବର୍ତ୍ତମାନ ମୁଁ ଏଇଟା ଆଗ ପ୍ରସ୍ତୁତି କରିଦଉଛି। ଆଗ ଲେମ୍ବୁଟା ଟିକେ ଚୁପୁଡ଼ି ଦେବା। ଲେମ୍ବୁଟା ଚୁପୁଡ଼ା ହେଇଗଲା। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇଟାରେ ଆପଣଙ୍କର ଏଠି ଟମାଟୋ ପୋଡ଼ା ଅଛି, ଏଠି ବାଇଗଣଟା ପୋଡ଼ା ହେଇଯାଇଛି, ମାନେ ଛଡ଼ା ହେଇଯାଇଛି, ଚୋପା ଛଡ଼େଇ ଦେଇଛି ରୀତା, ଛଡ଼େଇ ଦେଇଛି। କାହିଁକି ନା କାରଣ ମୁଁ ଟିକେ ବିଗିଡ଼ିବି ବୋଲି ସେଟା ଛଡ଼େଇ ଦେଇଛି। ହେଲା, ଏଇଟା ଛଡ଼ା ହେଇଯାଇଛି। ଆଉ ଏଠିରେ ପକେଇକି ଗୋଟେ ପାଗ ତିଆରି ହବ। ଏଟା ପାଗ କହନ୍ତି, ଏଟା ପାଗ ତିଆରି ହବ। ଆଚ୍ଛା, ଏଇ ଯେ ପାଗରେ କଣ କରିବା ନା, ଏଇ ସବୁ ଏଇଠି ଥୁଆ ହେଇଛି, ଏଠି ପକେଇଦବା। ପିଆଜ ପଡିଯିବ। ହେଲା, ଏଠି ପିଆଜ ଟିକେ ପକେଇଦବା, ଏଠି ଧନିଆ ପତ୍ର ଟିକେ ଏଠି ପଡିଯିବ, ଆଉ ଲଙ୍କା ଟିକେ ଏଠି ଦଳିଦବା। ଏଇଟା ଗୋଟେ ଦଳା, ଏଇଟା କରିଦେଲେ କଣ ମିଶିକିରି ଗୋଟେ ହବ। ଦେଖିପାରୁଛନ୍ତି ସାଙ୍ଗମାନେ? ଏଇଟା ଟିକେ ବଢିଆ କିରି ଗୋଟେ ଦଳା ଦଳିଦେବେ। ଆମ ପାଟିରୁ ଲାଳ ବୋହି ହେଲା ବେଳକୁ। ଆଚ୍ଛା, ଏଥିରେ ସୋରିଷ ତେଲ ତ ପକେଇବାକୁ ପଡିବ, ଟିକେ ସୋରିଷ ତେଲ ପକେଇବା। ଆଉ ଭଲ କି ଟିକେ ମିଶେଇ ଦେବେ, କାହିଁକିନା ଏଇ ଯୋଉ ପାଗଟା ନହେଲେ ଭଲ ଲାଗିବନି। ଟିକେ ଲୁଣ ପଡିବ। ଆଉ ଏଠି ଲୁଣ ଅଛି, ଲୁଣ ଟିକେ ସ୍ୱାଦ ଅନୁଯାୟୀ ଲୁଣ ମାରିଦବା।
ଲୁଣ ପକା।
ଲୁଣ।
ସୋରିଷ ତେଲ ପକା।
ହଁ, ତମେ ଟିକେ ଇନଷ୍ଟ୍ରକ୍ସନ ଦିଅ। ରୀତା ଇନଷ୍ଟ୍ରକ୍ସନ ଡାଇରେକ୍ଟ ଠିଆ ହେଇଛନ୍ତି ସେପଟେ, ଇନଷ୍ଟ୍ରକ୍ସନ ଦଉଛନ୍ତି। ଆଉ ନହେଲେ ତାଙ୍କ ଘରଣୀ ନଥିଲେ କଣ ଖାଇବାଟା ଜମିବ? ଆମେ ଯେତେ ଚାହିଁଲେ ବି କଣ ସାଙ୍ଗମାନେ ହେଇପାରିବ?
ରସୁଣ କୋଲା ଦିଟା ଯାକ ପକା।
ରସୁଣ କୋଲା ପଡିବ। ରସୁଣ କୋଲାଟା ବି ଏଥିରେ ଚକଟା ହବ ନାଇଁ?
ବାସ୍ନା ଅଲଗା ନା ଆଉ।
ହଁ, ଏଇ ଦେଖନ୍ତୁ ସାଙ୍ଗମାନେ, ଏଟା ରସୁଣ ଚକଟାଟା ଜୋର ହେଇଯିବ।
ବଡି, ବଡି।
ଏଠି ଦେଖନ୍ତୁ, ବଡି ବି ଭଜା ହେଇକି ରହିଛି। ଏଇଟା ବଡି ଭଜା ହେଇକି ରହିଛି, ବଡି ବି ପକେଇଦବା ଏଥିରେ। ଚୁରିକି ପକେଇଦେଲେ ବଡିଟା ବି ବହୁତ ଭଲ ହବ, ବଡିଟା ଭଜାଟା। ହଁ, ବଡି ଭଜା ଏଠି ରହିଗଲା, ବଡି ପଡିଗଲା ଏଥିରେ, ବଡି ପଡିଦବା। ଏଇଟା କଣ କରିବା, ତା ଦେହରେ ଟିକେ ସୋରିଷ ତେଲ, ଏଠି ସୋରିଷ ତେଲ ପକେଇଲେ ଆଉ ଟିକେ ବାସ୍ନା ତାର ଆସିଯିବ, ନାଇଁ କଣ? ଏଇଟା ହେଇଗଲା ଏଇଟା ହେଇଗଲା, ବଡି ପଡିଗଲା। ଏଇଟା ମୁଁ ଖାଇକି କହିବି କେମିତି। ମାରି ଭାଇ, ପାଟିରୁ ଲାଳ ବୋହି ପଡ଼ିଲାଣି। ରସୁଣ ଫସୁଣ ପଡିଛି, କଞ୍ଚା ଲଙ୍କା ଚକଟା ହେଇଗଲା। ଓ ଦେଖନ୍ତୁ କେମିତି ହେଇଗଲା ତିଆରି ପାଗଟା। ପୁରା।
ଟିକେ ତୋରାଣି ପକେଇ ଦିଅ।
ଓ, ଆଦେହରେ ଟିକେ ଟିକେ ପାଣି ପକେଇଦବା।
ତୋରାଣି ପକା।
ହଉ, ଏଠି ତୋରାଣି ଟିକେ ପଡିଲା।
ଟିକେ ପାଣି ପକେଇଲେ ଭଲ ଲାଗିବ।
ପୁରା। ଓହୋ, ଇଏ ଗୋଟେ ମେନ୍ ଇଏ ସାଙ୍ଗମାନେ। ଆଉ ଏଇଟା ଆପଣମାନେ କରିକି ଏମିତି ଖାଉଥିବେ। ମୁଁ ଟିକେ ମାନେ ଖାଇବାଟା ଇଏ ନା। ତାପରେ ଆଉ ଗୋଟେ ଜିନିଷ କଣ ହେଇଛି ନା, ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ରସୁଣ ପୋଡା, ପିଆଜ ବି ପୋଡା ପୋଡା ହେଇଛି। ପୋଡାର ଟେଷ୍ଟ ଗୋଟେ ଅଲଗା ପ୍ରକାର। ଏ ଲଙ୍କା, ଶୁଖିଲା ଲଙ୍କା ପୋଡା ହେଇଛି, ଶୁଖିଲା ଲଙ୍କା, ରସୁଣ, ଏଇଗୁରା କଣ କରିବା, ଆକୁ ବି ସବୁ ଏକାଠି ଦଳିଦବା। ଓହୋ ଓହୋ ଓହୋ, क्या बात है! ଆଉ ଖାଇବ କଣ, ତା ଆଗରୁ ତ ପେଟ ପୁରିଗଲାଣି, ଆଉ ଖାଇବ କଣ? ବୁଝିଲ? ଏ କି ମାନେ ଆକ୍ଚୁଆଲି ରସୁଣଟା ଜାଣିଛ, ରସୁଣଟା ଭାରି ବଢିଆ ଯେ, ରୋଗ ପ୍ରତିଷେଧକ ପାଇଁ ବଢିଆ। ଆପଣ ରସୁଣ ସବୁଦିନ ଖାଇବା କଥା ସାଙ୍ଗମାନେ।
ରସୁଣ ସବୁଦିନ ଖାଇବା କଥା।
ସବୁ କୋଲା ଦି କୋଲା ଖାଆନ୍ତୁ, ବଢିଆ।
କୋଲା ଦି କୋଲା। ଟିକେ ଲୁଣ ଆଉ ଟିକେ ସୋରିଷ ତେଲ ପକା।
ଟିକେ ତା ଦେହରେ କଣ କରିବା, ଟିକେ ଲୁଣ ପକେଇଦବା। ଆଉ ଏଇଟା ଲଙ୍କାଟା ଭଲକିରି ଚକଟି ଟିକେ, ଶୁଖିଲା ଲଙ୍କା ତ ଟିକେ ଟାଇମ ଲାଗିବ ସାଙ୍ଗମାନେ, ଟିକେ ରାଗିବେନି ଟିକେ। ସାଙ୍ଗ ମାନେ କରୁଛି ତ ଖାଉଛି, ଖାଇବାଟା ଦେଖେଇବି ଆପଣଙ୍କୁ। ଆଉ ଏଇଠି ଟିକେ ଆ ଦେହରେ ସୋରିଷ ତେଲ ମାରିଦବା। ଏଇଟା ମାରିଦେଲା ପରେ ଏଇଟା ହେଇଗଲା ଦଳା ଦଳି ରେଡି। ଓ କି ବାସ୍ନା, ଓ ବାପାରେ, ମୋ ବାପଲୋ, ଓ ସୁପର ସୁପର ସୁପର। ଖାଇଲେ ଜଣା ପଡିବ କେମିତି ହଉଛି ନା କଣ? ଓକେ, ଧନିଆ ପତ୍ର ତ ପଡିବନି ତା ଦେହରେ? ନାଇଁ ନାଇଁ। ଆଚ୍ଛା, ଆଉ ଏଠି ଶିମ୍ବ ଭଜା ହେଇଛି। ଶିମ୍ବ ସେ ତ ଟିକେ ଶିମ୍ବଟା ରହେ, ସେ ଶିମ୍ବ ଭଜା ହେଇଛି, ଶିମ୍ବ ଭଜା ଖାଇବା। ଏଇଟା ଗୋଟେ ଦେଖନ୍ତୁ, ଏଠି ଯୋଉ ହେଇଛି, ଏଇଟା ଗୋଟେ ଆଳୁ ବରା ହେଇଛି, ଆଳୁରେ ବରା ତିଆରି ହେଇଛି, ଦେଖୁଛନ୍ତି? ଏଇଟା ବି ଭାରି, ଆରେ ବାহ, ବାସ୍ନାଟା ବହମ ହେଇଛି। ଆଚ୍ଛା ସାଙ୍ଗମାନେ, ଏଠି ମାନେ ରେଡି ହେଇଗଲା ପୁରା, ଖାଇବାଟା ପୁରା ରେଡି ହେଇଗଲା, ହେଲା। ଆଉ ଖାଇବା ପୂର୍ବରୁ ଆପଣଙ୍କୁ ଟିକେ ବ୍ରେକ୍ ନେଇଯିବା। କାହିଁ ବ୍ରେକ୍ ନେବା ନା, ଆଳୁ ବରାଟା କେମିତି ତିଆରି ହେଉଛି ଆପଣଙ୍କୁ ରୀତା କେମିତି ତିଆରି କରିଛି ଆଳୁ ବରାଟା ଦେଖିବେ, ହେଲା। ଟିକେ ବ୍ରେକ୍ ସାଙ୍ଗମାନେ।
ଆଳୁରେ ତ କେତେ ପ୍ରକାର ଆଇଟମ ହୁଏ। ଆଳୁ ଭଜା, ଆଳୁ ଭର୍ତ୍ତା, ଆଳୁ ଭଜା, ଆଳୁ ଭର୍ତ୍ତା, କେତେ ପ୍ରକାର ଆଇଟମ ହୁଏ। ଆଳୁ ଝୋଳ, ଆଳୁ ଦମ, କେତେ ପ୍ରକାର। ଆଜି କିନ୍ତୁ ଆଳୁ ବରା କରିବା। ଆଳୁକୁ ଏଠୁ ସିଝେଇକି ରଖିଦେଇଛି। ଏବେ କଣ କରିବା, ଆଳୁ ଗୁଡାକ ଚୋପା ଛଡେଇଦବା। ମୁଁ ଏଠି 4ଟା ଆଳୁ ନେଇଛି। ଆଳୁର ଚୋପା ଛଡା ହେଇଗଲା। ଏବେ ଆଳୁକୁ କଣ କରିବା, ଚକଟି ଦବା ଭଲ କରି। ହାତରେ ଟିକେ ଚକଟିଲେ ଭଲ ହୁଏ। ନୂଆ ଆଳୁ ଗୁଡା ତ ଟିକେ ଟାଣ ଟାଣ ହେଇଯାଏ। ପୁରୁଣା ହେଇଥିଲେ ବଢିଆ ଚକଟି ହେଇଯାଇଥାନ୍ତା। ନୂଆ ଆଳୁ ଗୁଡାକ ସାଙ୍ଗେ ସାଙ୍ଗେ ଟାଣ, ତାକୁ ଗରମ ଗରମ ଚକଟିଲେ ଭଲ ହବ। ଆଳୁକୁ ଚକଟା ହେଇଗଲା। ସେଥିରେ କଣ କରିବା, ସ୍ୱାଦ ଅନୁସାରେ ଲୁଣ, ଏ ପିଆଜ କଟା, ରସୁଣ କଟା, ଧନିଆ ପତ୍ର କଟା, କଞ୍ଚା ଲଙ୍କା କଟା, ଆଉ ଟିକେ ସ୍ୱାଦିଷ୍ଟ କରିବାକୁ ଚାଟ ମସଲା, ଚାଟ ମସଲା ଟିକେ, ଆଉ ଟିକେ ଗରମ ମସଲା, ଗରମ ମସଲା ପାଉଡର। ଏବେ କଣ କରିବା, ଟିକେ ପାଣି ହାତ ହେଇକି ତାକୁ ଭଲ କରି ଚକଟି ଦବା। ଚାହିଁଲେ ଏଥିରେ ବେସନ ବି ପକେଇ ପାରିବେ, ନହେଲେ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଗୁଡା ଟିକେ କ୍ରିସ୍ପି ଭଳିଆ ହେବ, ବେସନ ପକେଇଲେ ଟିକେ ଭଲ ଲାଗିବ। ମୁଁ କିନ୍ତୁ ବେସନ ପକଉନି। ଭଲ କରି ଏମିତି ଚକଟି ଦବା। ଏବେ ବରା ତିଆରି କରିବା। ପ୍ୟାନ୍ ଗରମ ହେଇଗଲାଣି, ରିଫାଇନ ତେଲ ମୁଁ ପକଉଛି। ଚାହିଁଲେ ସୋରିଷ ତେଲରେ ବି ହବ, ରିଫାଇନ ତେଲରେ ମୁଁ ପକେଇଛି। ତେଲଟାକୁ ଗରମ ପର୍ଯ୍ୟନ୍ତ ଟିକେ ଛାଡ଼ିବା। ତେଲ ତାତିଗଲାଣି, ଟିକେ ପାଣି ହାତ ହେଇଯାଇକି ବରା ଭଳିଆ ଆଳୁଟାକୁ କରିଦେବା। ତାପରେ ତେଲ ତାତିଲା ତାତିଲା ଗରମ ତେଲରେ ପକେଇବା। ଲାଲ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା।
ଏବେ ଲେଉଟିକି ଦେଖିବା କଣ ତଳ ପଟା କେମିତି ହେଇଛି। ହଁ, ଭାଜି ହେଇ ଆସିଲାଣି। ପୁଣି ଏପଟା ସବୁ ଉଲଟେଇ ଦବା। ଫାଇନାଲି ଆଳୁ ବରା ପ୍ରସ୍ତୁତ ହେଇଗଲା।
ସାଙ୍ଗମାନେ, ଆଳୁ ବରାଟା କେମିତି ତିଆରି ହେଲା ଆପଣ ଦେଖିବେ, କରିକି ଘରେ ଖାଇବେ, ବଢ଼ିଆ ଟେଷ୍ଟ ହେଲା। ଖାଇବା ଏଥର ଆରମ୍ଭ କରିଦେବା। ଓହୋ ହୋ ହୋ ହୋ, ଏଠି ଲେମ୍ବୁ ପଡ଼ିଯାଇଛି ଆଉ ଟେଷ୍ଟ ହେଇଯାଇଛି। ଏଇଟା ଯୋଉ ଚକଡ଼ା ଚକଟି ପାଗଟା, ବାପାରେ ବାସ୍ନା, ସେ ବାଇଗଣ ଆଉ ଇଏର ବାସ୍ନା ଭାରି ବଢିଆ। ରାବି ହେଇଯାଉଛି ଭାତ। ଏଇଟା ଦେଖିଲେ ଆଉ ଗୋଟେ ଦେଖିବା। ହଁ ହଁ, ଆରେ ବାପରେ, ଇଏ ତ କଣ ବଢିଆ ଲାଗୁଛି ରସୁଣ ପୋଡା।
ବଢିଆ।
ହୁଁ, ଲଙ୍କା, ବାବାରେ, ଭାତ ପୁରା ହେଇଯାଉଛି ଆଉ। ଭାତ ପାଟିରେ ରହୁନି, ପଳେଇ ଯାଉଛି ଏକାଥରେ।
ଖାଇ ଚାଲ, ମାଡ଼ି ଚାଲ।
ଆଳୁ ବରାଟା ଦେଖିବା କେମିତି ଲାଗୁଛି ସାଙ୍ଗମାନେ। ପୁରା ସୁପର ବାସ୍ନା ହଉଛି, ବଢିଆ ବାସ୍ନା ହଉଛି। ମାଂସ ପିସ୍ ଖାଇଲା ଭଳିଆ ଲାଗୁଛି ମ ଆଳୁ ବରାଟା। ସାଙ୍ଗମାନେ, ବଢିଆ ଖାଇବା। ବଡ଼ିଟା ପଡ଼ିଛି ନା, ବଡ଼ିଟା ବଢିଆ ଲାଗୁଛି।
ମୁସମୁସ ହେଇ ଲାଗୁଥିବ।
ବଢିଆ। ଖାଇଲେ ଆଉ ସୀମା ବଢିଆ ଆଣିଦେଇ ଖାଇବା ବସ ଖାଇବା। ସୀମା ଭଜାଟା ବି ବଢିଆ ଲାଗୁଛି। ଦେଖାଯାଉଛି ସୀମା, ବାସ୍ନାଟା ବି ଭଲ, ଦେଶୀ ସୀମାଟା ତ ବଢିଆ। ଆଚ୍ଛା ସାଙ୍ଗମାନେ, ଆଜିର ଖାଇବାଟି ଏମିତି ଥିଲା ଘରେ। ଆପଣମାନେ ଏମିତି କରିକି ଖାଇବେ, ଆଉ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା। ହେଲା, ଏଥର ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହବ। ଭିଡ଼ିଓ ଟିକେ ଦେଖନ୍ତୁ ଆପଣମାନେ। ରହୁଛି, ଜୟ ଜଗନ୍ନାଥ।